ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ଶିଷ୍ୟ ପରମ୍ପରା ଏକ ନିଆରା ପରମ୍ପରା, ଏକଥା ଆମେ କହୁନୁ, କହୁଛନ୍ତି ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ପକ୍ଷରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ଗୁରୁପୂଜନ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ବିନାୟକ ନାୟକ, ବରିଷ୍ଠ ସ୍ତମ୍ଭକାର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ସାମଲ, ପ୍ରାଧ୍ୟାପକ ବସନ୍ତ କୁମାର ନାୟକ, ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ଶିକ୍ଷକ ନେତା ଯତୀନ୍ଦ୍ର ଜେନା, ଗୁରୁ ଦିଗମ୍ବର ଜେନା, ଭୋଳିନାଥ ପରିଡ଼ା ପ୍ରମୁଖ ପାଦଯୁଗଳ ପଖାଳି ଫୁଲଚନ୍ଦନ ନୈବେଦ୍ୟ ପୂର୍ବକ ବନ୍ଦାପନା କରି ମାନପତ୍ର, ଉତ୍ତରଣୀୟ, ପୁଷ୍ପଗଛ ସହ ପୁଷ୍ପମାଲ୍ୟ ଓ ଚାରାଗଛ ଏବଂ ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରି ଗୁରୁଙ୍କ କୃପାଶିଷ ଲାଭ କରିଥିଲେ। ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିଗଣ ପ୍ରାରମ୍ଭରେ ମା ସରସ୍ୱତୀଙ୍କଠାରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସଭାପତି ଅବିନାଶ ଜେନାଙ୍କ ପୌରୋହିତ୍ୟ ଆୟୋଜିତ ଉତ୍ସବରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଭାସ ଚନ୍ଦ୍ର ନନ୍ଦ ସ୍ୱାଗତ ଭାଷ, ହୋଲିଜେସ୍ ଅଧ୍ୟକ୍ଷ ସୁଶ୍ରୀ କାମିନୀ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶିକ୍ଷକ ବ୍ରଜକିଶୋର ବିଶ୍ୱାଳ ଅତିଥି ପରିଚୟ ଓ ପଣ୍ଡିତ ହିମାଂଶୁ ଶେଖର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶଙ୍କର୍ଷଣ ପରିଡ଼ା, ରଶ୍ମିତା ସେଠୀ, ଡକ୍ଟର କୈବଲ୍ୟ ମହାପାତ୍ର, ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ଦାସ, ଚନ୍ଦନ କୁମାର ପଣ୍ଡା, ଅବିନାଶ ପଣ୍ଡା, ଅଜିତ କିଶୋର ନାୟକ, ସାଗର ରଞ୍ଜନ ନାୟକ, କାର୍ତ୍ତିକ ଚନ୍ଦ୍ର ଜେନା, ସୁଶାନ୍ତ କୁମାର ଜେନା, ପତିତପାବନ ବରାଳ ପ୍ରମୁଖ ଗୁରୁଦେବମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏହି ପରିପ୍ରେକ୍ଷୀରେ ମୁଁ ଆୟୋଜକ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଅନ୍ତରର ବଧେଇ ଜଣାଉଛି। ଏଭଳି ଏକ ସଂସ୍କାରମୂଳକ ଏବଂ ଏକ ପରମ୍ପରା ଭିତ୍ତିକ କାର୍ଯ୍ୟକୁ ସେ ଆଗେଇ ନେଇଛନ୍ତି ଏବଂ ପ୍ରତିବର୍ଷ ଏଇଟା ଚାଲୁଛି ବୋଲିକି ମୁଁ ଜାଣିଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯେଉଁମାନେ ଏଠି ଅଛନ୍ତି, ଅନେକ ବରିଷ୍ଠ ଏବଂ ସମଧର୍ମା ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି। ପ୍ରକୃତରେ ଏଭଳି ଏକ କ୍ଷେତ୍ରରେ ମୋର ଗୋଟେ କଥା କହିବାର ଅଛି ଯେ ଆଜି ଯେଉଁ ପିଢ଼ି ବର୍ତ୍ତମାନ ଏଇ ପ୍ରକାର କାମକୁ ଆଗେଇ ନେଇଯାଉଛନ୍ତି, ସେମାନଙ୍କର ପରମ୍ପରା ଉପରେ, ମାନବିକତା ଉପରେ, ସେବା ଉପରେ ବିଶ୍ୱାସ ଅଛି। ସେଇ ଯୋଗୁଁ ମୁଁ ଏ କଥା କହିବାକୁ ଚାହୁଁଛି। ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠାନ ଆରମ୍ଭ ହୋଇଛି, ଚାଲିଛି। ତେଣୁ ସରସ୍ୱତୀ ଶିଶୁ ମନ୍ଦିରର ଆଦର୍ଶ ପିଲାଙ୍କ ଭିତରେ ସାଂସ୍କୃତିକ ଚେତନା, ପିଲାଙ୍କ ମଧ୍ୟରେ ମାନବୀୟ ଚେତନା, ତାକୁ ଜାଗୃତ କରିବାର ଲକ୍ଷ୍ୟ ତାଙ୍କର ଅଛି। ସେଥିପାଇଁ ଏଠି ଏଇଟା ଉପସ୍ଥାପନ କରିବାର ମୁଁ ଅବକାଶ ପାଇଛି ଯେ ଆମ ସମାଜରେ ବହୁଦିନରୁ ଗୋଟିଏ ଅପସଂସ୍କୃତି ଆରମ୍ଭ ହୋଇଯାଇଛି ଏବଂ ସେ ଅପସଂସ୍କୃତି ହେଉଛି ଶିକ୍ଷା, ପ୍ରକୃତ ଶିକ୍ଷାରୁ ମଣିଷର ମନକୁ ବାହାରକୁ ନେଇଯିବା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ମୁଁ ଦେଖିଛି, ମୋତେ ବାଧା ଭାରି ଖରାପ ଲାଗେ ଯେ ବିନାୟକ ସାର୍ କି ନିର୍ମଳ ନାଥ ଏସବୁ ମାନେ ପାଠ ପଢ଼ୁଥିଲା ବେଳେ ସେମାନେ ଯଦି ସଭା ସମିତି ହୁଏ, ସେଠି ଶ୍ରୀରାମ ଦାସ, ବୈଦ୍ୟନାଥ ମିଶ୍ର, ସଦାଶିବ ମିଶ୍ର ଏମାନଙ୍କୁ ଶୁଣିବା ପାଇଁ ଲୋକମାନେ ଅତି ଆଗ୍ରହରେ ଅପେକ୍ଷା କରିଥାନ୍ତି। କିନ୍ତୁ ଆଜି ସମସ୍ୟା ବଦଳି ଯାଇଛି, ଆଜି ଅବସ୍ଥା ବଦଳି ଯାଇଛି, ସେମାନଙ୍କର କଥା କେହି ଶୁଣିବାର ନାହିଁ। ତେବେ ଜଣେ କ୍ଷୋଭ ପ୍ରକାଶ କରି କହୁଥିଲେ ପ୍ରଫେସର କୁମରବର ଦାସ ଯେ ଆମେ ଯେଉଁଠି ଯାଉଛୁ କହିବାକୁ, ସେଠି ଜଣେ ରାଜନେତା ଯଦି ନାହାନ୍ତି, ଯଦି ଫିଲ୍ମ ଆକ୍ଟ୍ରେସ୍ ନା ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି, ତାହେଲେ ଆମ ସଭାରେ କେହି ଲୋକ ହେଉନାହାନ୍ତି। ଏଇ ଯେଉଁ ଅବସ୍ଥାଟା ଆଜି ଆରମ୍ଭ ହୋଇନାହିଁ।
ଚଣ୍ଡିଖୋଲରୁ ଆମ ପ୍ରତିନିଧି ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।